5ଟି ସଚିବ ମଧୁବାବୁଙ୍କ ପୀଠକୁ ଗସ୍ତ। ଆଜି ଉତ୍କଳ ଦିବସ ଅବସରରେ କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁରର ମଧୁବାବୁଙ୍କ ଜନ୍ମମାଟିରେ ମଧୁବାବୁଙ୍କ ପୀଠରେ ଉନ୍ନତି ନେଇ ପରିଦର୍ଶନ କରି ଫେରିଛନ୍ତି 5ଟି ସଚିବ। ପ୍ରଥମେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ମଧୁବାବୁଙ୍କ ପୀଠକୁ ପରିଦର୍ଶନ କରିଥିଲେ। ତାଙ୍କ ସହ କଟକ ଜିଲ୍ଲାପାଳ ଓ ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। କସ୍ତୁରବା ଗାନ୍ଧୀ ଟ୍ରଷ୍ଟ ସହ ଆଲୋଚନା କରିଛନ୍ତି। ମଧୁବାବୁଙ୍କ ଏନ୍ତୁଡ଼ିଶାଳ, ରସ ପୋଖରୀ, ମଧୁବାବୁଙ୍କ ନବନିର୍ମିତ ସଂଗ୍ରହାଳୟକୁ ବୁଲି ଦେଖିଥିଲେ। ମଧୁବାବୁଙ୍କ ଅତିଥି ଭବନକୁ ମଧ୍ୟ ବୁଲି ଯାଇଥିଲେ।
ମୁଁ ଗାୟତ୍ରୀ ଦାସ, କସ୍ତୁରବା ଗାନ୍ଧୀ ନ୍ୟାସନାଲ ମେମୋରିଆଲ ଟ୍ରଷ୍ଟର ଟ୍ରଷ୍ଟି ଅଲ୍ ଇଣ୍ଡିଆ ଲେଭେଲରେ ଏବଂ ଜାତୀୟ ସ୍ତରରେ ମଧ୍ୟ ମୁଁ ଭାଇସ୍ ଚେୟାରପର୍ସନ।
ଆଜି 5ଟି ସଚିବଙ୍କର ଦୀର୍ଘ ଦିନ ପରେ ଏଠି ଆସି
କାର୍ଯ୍ୟକ୍ରମ ଖୁବ୍ ଭଲ ରହିଲା। ଆମେ କସ୍ତୁରବା ଟ୍ରଷ୍ଟ ତରଫରୁ ଗେଟ୍ ପାଖରେ ତାଙ୍କୁ ଆମେ ସମ୍ବର୍ଦ୍ଧନା କଲୁ। ଆମର ଗାନ୍ଧିଜୀଙ୍କର ଅନୁସାରେ ଆମେ ତାଙ୍କୁ ଫୁଲ, ଚନ୍ଦନ, ଦୀପ ଏବଂ ଗୋଟେ ନଡ଼ିଆ ଦଉ। ଆମର ଯିଏ ଅତିଥି ଆସନ୍ତି, ଆମେ ସେମିତି ସେମାନଙ୍କୁ ସମ୍ବର୍ଦ୍ଧନା କରୁ। ଆମେ ଦେଲୁ। ତାପରେ ସେ ମଧୁବାବୁଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କଲେ। ଯେଉଁ ଘର ସରକାର ଟୁରିଜମ ଡିପାର୍ଟମେଣ୍ଟ କରିଛନ୍ତି ମ୍ୟୁଜିୟମ ପାଇଁ, ସେଟା ସେ ପରିଦର୍ଶନ କଲେ, ସେ ଜାଣିଲେ। ଏବଂ ଏଇ ଯୋଉ ଘରେ ଆମର କସ୍ତୁରବା ଟ୍ରଷ୍ଟ ଚାଲିଛି, ଏ ଘର ମଧୁବାବୁଙ୍କର ଏବଂ 5ଟି ସଚିବଙ୍କୁ ମୁଁ ବି ସବୁ ଅବଗତ କରେଇଛି, କେମିତି ଏ ଘର ହେଲା, ବିକ୍ରି ହେଇଯାଉଥିଲା, ରମାଦେବୀ କେମିତି ମହାତ୍ମା ଗାନ୍ଧୀଙ୍କୁ ଅପିଲ କରିକିରି ଟଙ୍କା ଆଣି ଏ ଘରକୁ କିଣିଲେ ଏବଂ ତାପରେ କସ୍ତୁରବା ଟ୍ରଷ୍ଟର ସେଣ୍ଟର ସେ ଏଠି ଆରମ୍ଭ କଲେ। ପୂର୍ବରୁ ରାମଚନ୍ଦ୍ରପୁରରେ ଥିଲା। ତାପରେ 5ଟି ସଚିବ ଗଲେ ରଘୁନାଥ ଦାସ, ମଧୁସୂଦନ ଦାସଙ୍କ ବାପାଙ୍କର ପୈତୃକ ଘର ଆମରି କ୍ୟାମ୍ପସରେ, ତା ଉପରକୁ ଗଲେ, କାହିଁକି ନା ମହାତ୍ମା ଗାନ୍ଧୀ ସେଠି ରାତ୍ରି ଯାପନ କରିଥିଲେ। ସେଟା ଦେଖିଲା ପରେ ତାପରେ ସେ ଏନ୍ତୁଡ଼ିଶାଳକୁ ଗଲେ। ମଧୁସୂଦନ ଦାସ ଏନ୍ତୁଡ଼ିଶାଳରେ ଯୋଉଠି ଜନ୍ମଗ୍ରହଣ କରିଥିଲେ, ସେଠି ବି 5ଟି ସଚିବ ସବୁ ଦେଖିଲେ। ତାଙ୍କୁ ମୁଁ ଇତିହାସ ବି କହିଲି ଏବଂ ସେ ବହୁତ ଖୁସି ହେଲେ ସବୁ ଜିନିଷ ଦେଖିକିରି। ଏଠି ଯୋଉ ଆମର କସ୍ତୁରବା ଟ୍ରଷ୍ଟ ମାନେ ଅଞ୍ଚଳ ଭିତରେ, ହତା ଭିତରେ ଆମର ଯୋଉ ଘର ଅଛି, ଆମର ସେଠି ଗୋଟେ ବାଲାଶ୍ରମ ଚାଲେ। ସେଟା ରମାଦେବୀ ଆରମ୍ଭ କରିଥିଲେ ଆଉ ସରକାର ଆମକୁ, ସିସିଆଇ ସେଟା ଆମକୁ ସାହାଯ୍ୟ ଦିଅନ୍ତି। ଏବଂ ଏଇ ବିଲ୍ଡିଂର କଡ଼ରେ ଯୋଉ ମଣ୍ଡପ ହେଇଛି, ତା ପଛରେ ଜାଗା ଅଛି, ତା ପଛରେ କନକଦଣ୍ଡା ପୋଖରୀ ଅଛି। ଏ ସମସ୍ତ ହେଲା ମଧୁସ୍ମୃତି କମିଟିର। ମଧୁସ୍ମୃତି କମିଟି ରମାଦେବୀ, ନିତ୍ୟାନନ୍ଦ କାନୁନଗୋ, ଜଷ୍ଟିସ ହରିହର ମହାପାତ୍ର, ଆହୁରି ଅନେକ, ସେମାନେ ସେ ଜାଗା ପୁରା ସେଟା ଗୋଟେ କମିଟି ରମାଦେବୀ ଗଠନ କରିଥିଲେ, ଏମାନେ ସଦସ୍ୟ ଥିଲେ। ସେଇ ଜାଗାର ଏଇଟା ହେଲା ସବୁ ଜମି। ଏପଟ ମଣ୍ଡପ, ପଛଆଡ଼େ କନକଦଣ୍ଡା ପୋଖରୀ, ମଝିରେ ଜାଗା, ଆଉ ସବୁର କାଗଜପତ୍ର ବି ସଂରକ୍ଷିତ ଅଛି। ଆଉ ଏଇ ଯୋଉ ମଧୁସ୍ମୃତି କମିଟି ଯୋଉଟା ରମାଦେବୀ ଆରମ୍ଭ କରିଥିଲେ, ତାର ସଭାପତି ହେଲେ ଡକ୍ଟର ଜେପି ଦାସ, କାର୍ଡିଓଲୋଜିଷ୍ଟ, ଯିଏ ଓଡ଼ିଶାର ପ୍ରଥମ କାର୍ଡିଓଲୋଜିଷ୍ଟ। ଏ ସମସ୍ତଙ୍କ ତତ୍ତ୍ୱାବଧାନ ଚାଲିଛି। ଆମର ଏଇ ଅଞ୍ଚଳର ପିଲାମାନେ, ସାଂସ୍କୃତିକ ପରିଷଦ ଅଛି।
ଯୋଉ ମ୍ୟୁଜିୟମ ଦେଖିଲେ, ରସ ପୋଖରୀ ଦେଖିଲେ, ଭିକେ ପାଣ୍ଡିଆନ ଆସିଥିଲେ।
ଆଜି ଦେଖନ୍ତୁ, ଆଜି ଓଡ଼ିଶା ପାଇଁ ସବୁଠୁ ଗୋଟେ ବଡ଼ ଦିବସ, ଓଡ଼ିଶାର ଜନ୍ମଦିନ, ଉତ୍କଳ ଦିବସ। ଏବଂ ମଧୁବାବୁ ହେଉଛନ୍ତି ଏଇ ଉତ୍କଳ ଦିବସର ଜନ୍ମଦାତା ବୋଲି କହିବାକୁ ପଡ଼ିବ ଯେ ତାଙ୍କରି ପ୍ରେରଣାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ପାଇଁ ଯେଉଁ ଷ୍ଟ୍ରଗଲ୍ କରାହେଇଥିଲା, ଯେଉଁ ସବୁ ସେମାନେ ଚେଷ୍ଟା କରିଥିଲେ, ତାର ମୂଳ ଦୁଆ ପକେଇଥିଲେ ମଧୁସୂଦନ ଦାସ। ତେଣୁକରି ଆଜି ଏଇ ଦିବସରେ ସେ ଏଠିକି ପାଣ୍ଡିଆନ ସାର୍, 5ଟି ସଚିବ ଯିଏକି ଏଠିକି ଆସିଥିଲେ, ଆସିକିରି ତନ୍ନ ତନ୍ନ କରି ଦେଖିଲେ। ଆମେ ତାଙ୍କୁ ଦେଖିଲୁ। ପ୍ଲସ୍ ଏଠି ଯେଉଁମାନେ ଅଛନ୍ତି, ସାଂସ୍କୃତିକ ଅନୁଷ୍ଠାନ, କସ୍ତୁରବା ଅନୁଷ୍ଠାନ, ପ୍ଲସ୍ ଯେଉଁ ଏଠିକାର ଜନସାଧାରଣ, ସେମାନେ ସବୁ ବୁଲେଇକିରି ବି ଦେଖେଇଲେ। ଏଇଠି ସେ ଜନ୍ମ ହେଇଥିଲେ। ଏଇଠି ହେଉଛି ତାଙ୍କର ଏନ୍ତୁଡ଼ିଶାଳ ଏବଂ ଏଠୁ ଜନ୍ମ ହେଲା, ଏଠୁ ତାଙ୍କର ପ୍ରାରମ୍ଭିକ ଶିକ୍ଷା ପରେ କଟକ ଯାଇଥିଲେ। କଟକରୁ ତାପରେ ସେ କଲିକତା ଯାଇଥିଲେ। କଲିକତାରୁ ପଢ଼ିକିରି ଆସିବା ସମୟରେ ସେ ଖ୍ରୀଷ୍ଟିଆନ ହେଇଯାଇଥିଲେ। ତ ଯେତେବେଳେ ଖ୍ରୀଷ୍ଟିଆନ ହେଇଯାଇଥିଲେ, ଏଠୁକୁ ଫେରିଲା ପରେ ତାଙ୍କ ବାପା ଆଉ ତାଙ୍କୁ ଘରେ ପୁରେଇ ଦେଲେ। ତ ଏଇସବୁ ଯୋଉ କାହାଣୀ, ଯେତେବେଳେ ପୁରେଇ ଦେଲେନି, ସେ ସେଠୁ ଯାଇକିରି 200 ମିଟର ଦୂରରେ ସିଏ ତାଙ୍କର ଆଉ ଗୋଟେ ଘର କରିକିରି ସେଠି ରହିଥିଲେ। ତ ସିଏ ସେଠୁ ରହିକିରି ଏଇଠି ତାଙ୍କର ଯୋଉ ଦୃଷ୍ଟି ରହିଛି, ତାଙ୍କର ଯୋଉ ଭିଜନ ଥିଲା ଓଡ଼ିଶା ପାଇଁ।
ଓଡ଼ିଶାର ଗରିବୀକୁ ଦୂର କରିବା ପାଇଁ ମୁଖ୍ୟତଃ ସେ ସେଇଠୁ ତାଙ୍କର ପ୍ରାରମ୍ଭିକ ଚେଷ୍ଟା ଆରମ୍ଭ କରିଥିଲେ, କେମିତି ଶିଳ୍ପର ଉନ୍ନତି ହେବ, ଓଡ଼ିଶା କେମିତି ଉନ୍ନତି ହେବ, ସେ ସବୁ ସେଇଠୁ ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ ସବୁ ଆରମ୍ଭ କରିଥିଲେ। ଏବଂ ସେଇ ସମୟରେ ଦେଖନ୍ତୁ, ସେ ସିନା ଏଠି ତାଙ୍କୁ ଘରେ ପୁରେଇ ଦେଉନଥିଲେ, କିନ୍ତୁ ମା ରାନ୍ଧିକିରି ତାଙ୍କୁ ପ୍ରତିଦିନ ଏଇ ବାଟରେ ବିଲ ରାସ୍ତାରେ ତାଙ୍କୁ ନେଇକି ଯାଉଥିଲେ ପ୍ରତିଦିନ ଖାଇବା ପାଇଁ ଦେବା ପାଇଁ। ତ ଇଏ ସବୁ ଯୋଉ କାହାଣୀ, ଇଏ କାହାଣୀ ଓଡ଼ିଶାର ଭବିଷ୍ୟତ ଜେନେରେସନ ପାଇଁ, ଓଡ଼ିଶାର ଲୋକମାନଙ୍କ ପାଇଁ, ଓଡ଼ିଶାର ପିଲାମାନଙ୍କ ପାଇଁ, ଓଡ଼ିଶାର ଯୁବ ଗୋଷ୍ଠୀ ପାଇଁ, ସମସ୍ତଙ୍କ ପାଇଁ ପ୍ରେରଣା, ଆଦର୍ଶ। ତାଙ୍କୁ ଆମେ ଉତ୍କଳ ଗୌରବ ବୋଲି କହୁଛେ, କିନ୍ତୁ ତାଙ୍କର ଯୋଉ ଲାଇଫ ଷ୍ଟୋରି, ତାଙ୍କର ଯୋଉ ଜୀବନ କାହାଣୀ, ଇଏ ଓଡ଼ିଶା ପାଇଁ ବହୁତ ପ୍ରେରଣାଦାୟକ। ତ ସେଥିପାଇଁ 5T ସଚିବ ଆମକୁ ନିର୍ଦ୍ଦେଶ ଦେଲେ ଯେ ଏଠି ଭଲ ଭାବରେ ତାଙ୍କ ପାଇଁ ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ କରାଯାଉ, ସୋ that ଯେଉଁମାନେ ଆସିବେ ସେମାନେ ଜାଣିବେ ଯେ ତାଙ୍କର କାହାଣୀର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା ଏବଂ ଓଡ଼ିଶା ପାଇଁ ଇଏ ବହୁତ ବଡ଼ ପ୍ରେରଣା ହେଇପାରିବ।
କୁମାର ରାଉତ, ମଧୁସୂଦନ ସାଂସ୍କୃତିକ ପରିଷଦର ସଭାପତି। ଆମର ଏଇ ଜନ୍ମପୀଠ ମଧୁସୂଦନ ଉତ୍କଳ ମଧୁବାବୁଙ୍କର ଆଜି ପବିତ୍ର ଦିବସ ଆମେ ପାଳନ କରୁଛୁ, ଉତ୍କଳ ଦିବସ, ଯାହାଙ୍କ ପାଇଁ ସ୍ୱତନ୍ତ୍ର ଓଡ଼ିଶା ଉତ୍କଳ ପ୍ରଦେଶ ଗଠିତ। ଆମେ ଗର୍ବିତ ଏହି ଜନ୍ମପୀଠରେ ଜନ୍ମଗ୍ରହଣ କରିଛୁ। ଆମେ ତ ବହୁତ ଦିନରୁ କହି ଆସୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁବାର ବି ଆମନ୍ତ୍ରଣ କରିଛୁ ଏଇଟାକୁ ଜନ୍ମପୀଠକୁ ଆସନ୍ତୁ ବୋଲିକି। ଏବେ ବି ଆମକୁ ଆଗକୁ 175ତମ ଜୟନ୍ତୀ ଏପ୍ରିଲ 28ରେ ପାଳନ କରିବାର ଅଛି। ଏଥିରେ ଆମେ ମଧ୍ୟ ନିମନ୍ତ୍ରଣ କରିଛୁ ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାକୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଏଇ ଜନ୍ମପୀଠକୁ ଆସନ୍ତୁ ଏବଂ ଏହି ପରିଦର୍ଶନ ଆମକୁ କୃତାର୍ଥ କରନ୍ତୁ। ଏହା ପରିପ୍ରେକ୍ଷୀରେ ଆମକୁ ଆମର ଯେଉଁ 5T ସଚିବ ଆଜି ଏହି ଉତ୍କଳ ଦିବସର ଅବସରରେ ଆସିଥିଲେ, ଆମକୁ ଅତ୍ୟନ୍ତ ଅଞ୍ଚଳବାସୀ ବହୁତ ଖୁସି ଅନୁଭବ କରୁଛୁ। ଆଉ ଏହି ସ୍ଥାନ ପରିକ୍ରମା କରି ସେ ସବୁ ତାଙ୍କ ମଧୁବାବୁଙ୍କର ଏନ୍ତୁଡ଼ିଶାଳ, ଆମର ଯେଉଁ ଅଛି ସଂଗ୍ରହାଳୟ, ଯେଉଁଟା କାର୍ଯ୍ୟରତ ଚାଲୁଅଛି, ଏପର୍ଯ୍ୟନ୍ତ ସେଥିରେ କିଛି ଏପର୍ଯ୍ୟନ୍ତ ରଖାଯାଇ ନାହିଁ, ତାକୁ ଡେଭଲପମେଣ୍ଟ କରିବା ପାଇଁ କହିଲେ। ଏଠାକୁ ଏଇ ସ୍ଥାନୀୟକୁ ଆମେ ଗୋଟିଏ ଇନ୍ସପିରେସନ୍ ସ୍ପଟ୍, ମାନେ ଓଡ଼ିଶାର, ଖାଲି ଓଡ଼ିଶାର ନୁହେଁ, ଭାରତବର୍ଷର ଗୋଟେ ଇନ୍ସପିରେସନ୍ ସ୍ପଟ୍। ବାହାରୁ ଯେଉଁମାନେ ବି ଆସୁଛନ୍ତି, ଏଠୁ ଇନ୍ସପାୟାର୍ଡ ହେଇକି ଯାଆନ୍ତୁ ମଧୁବାବୁଙ୍କର ଏହି ତାଙ୍କର ଆଦର୍ଶ। ସୂଚନା ଦେଇଗଲେ ଯେ ଏଇ ଜାଗାର ମହତ୍ତ୍ୱ, ସେ ବି ଅତ୍ୟନ୍ତ ଖୁସି ହେଲେ। କହିଲେ, ଏଭଳି ଜାଗା ମୁଁ ତ ବହୁତ ଶୁଣିଛି, ଏଭଳି ଜାଗାର ପରିଦର୍ଶନ ବହୁତ ଖୁସି ହେଲେ ଏବଂ କହିଲେ ଆଗକୁ ଏହା କିଭଳି ଆମର ସବୁ ସ୍କୁଲ ସ୍ତରରେ ହେଉ, କଲେଜ ସ୍ତରରେ ହେଉ, ପିଲାମାନଙ୍କର ପାଠ୍ୟପୁସ୍ତକରେ ହେଉ, ସମସ୍ତଙ୍କୁ ଏଇଥିରେ ମଧୁବାବୁଙ୍କର ଇନ୍ସପିରେସନ୍ କିଭଳି ସମସ୍ତଙ୍କର ଜାତୀଭୂତ ହେବେ। ଆଉ ଏଇ ପବିତ୍ର ଉତ୍କଳ ଦିବସରେ ସେ ଆମକୁ ଉପଯୋଗୀ କହିକି ଯାଇଛନ୍ତି।
ତେବେ ପୀଠର ଉନ୍ନତି କରାଯିବା ନେଇ ସୂଚନା ଦେଇଛନ୍ତି। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।